ବିଜେଡ଼ିର ପ୍ଲାନ୍ ଆଗରେ ଦୀର୍ଘ 24 ବର୍ଷ ହେଲା କେବଳ ବିରୋଧୀ ଯେ ଧରାଶାୟୀ ତାହା ନୁହେଁ, ନିଜ ଦଳର ନେତା ମଧ୍ୟ ଅନେକ ସମୟରେ ନବୀନଙ୍କ ଗୁଗୁଲରେ କ୍ଲିନ୍ ବୋଲ୍ଡ ହୋଇଥିବା ନଜିର ରହିଛି। ଆଉ ଏଥର ସଞ୍ଜୟଙ୍କ ପାଇଁ ଉମାଙ୍କ ପାଳି ନ ପଡ଼ୁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ଟାଣୁଆ ନେତା, ତୃତୀୟ ମହଲାର ପାୱାରଫୁଲ୍ ଲିଡର, ପୂର୍ବତନ ମନ୍ତ୍ରୀ, ବ୍ରହ୍ମଗିରି ବିଜେଡ଼ିର ହାଇ ଭୋଲ୍ଟେଜ୍ ପଲିଟିସିଆନ୍। ତାଙ୍କ ମତ ମନ୍ତବ୍ୟ ରାଜନୀତିରେ ନିଆଁ ଲଗାଇଦିଏ। ଗୋଟିଏ ଗୋଟିଏ ଧାଡ଼ି ଖବରକାଗଜ, ଟିଭିର ହେଡ଼ଲାଇନ୍ ମଧ୍ୟ ହୁଏ। ଅନ୍ୟ ନେତା ମନ୍ତ୍ରୀଙ୍କ ଭାବମୂର୍ତ୍ତି ଅପେକ୍ଷା ସଞ୍ଜୟଙ୍କ ଠାଣି ଟିକେ ଭିନ୍ନ। ଏକାଧିକ ବାର ରାଜନୀତି ମଇଦାନରେ ବିରୋଧୀଙ୍କୁ ଟକ୍କର ଦେଇ ବ୍ରହ୍ମଗିରି ବିଧାନସଭାରେ ଉଡ଼ାଇଛନ୍ତି ପଲିଟିକ୍ସର ଝଣ୍ଡା। ବଦଳିଛି ସମୟ, ବଦଳିଛି ରାଜନୀତିର ପରିଭାଷା। ଯେଉଁ ନେତା ଦିନେ କଟ୍ଟର ବିରୋଧୀ, ସେ ଆଜି ପଲିଟିକ୍ସ ପାର୍ଟନର। ବର୍ତ୍ତମାନ ସମୟରେ ଏହା କିଛି ନୂଆ କଥା ନୁହେଁ। ଦୀର୍ଘ ବର୍ଷ ଧରି ସଞ୍ଜୟ ଦାସ ବର୍ମା ଓ ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟରେ ଲଢ଼େଇ ହୋଇ ଆସିଛି। ହୋଇଛି କଟ୍ ଟୁ କଟ୍ ଫାଇଟ୍। କିଏ ବିଜୟ ହୋଇଛି, କିଏ ହୋଇଛି ପରାଜିତ। ଉଭୟଙ୍କ ଜୀବନକାଳ ମଧ୍ୟରେ ଦୁହେଁ ଚିର ପ୍ରତିଦ୍ୱନ୍ଦ୍ୱୀ। ହେଲେ ଲଲାଟେନ୍ଦୁଙ୍କ ଦେହାନ୍ତ ପରେ ସଞ୍ଜୟଙ୍କ ରାସ୍ତା କ୍ଲିଅର ହୋଇଗଲା ଚର୍ଚ୍ଚା ହେଉଥିବା ବେଳେ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସ ଛାଡ଼ି ବିଜେପିରୁ ଲଢ଼ି 2019ରେ ସଞ୍ଜୟଙ୍କୁ ପରାସ୍ତ କଲେ। ଏହାରି ଭିତରେ ବ୍ରହ୍ମଗିରି ପାଣି ଗୋଳିଆ ହେଲା ଭଳି ମନେ ହେଉଛି। ଦୀର୍ଘଦିନ ହେଲା ଚର୍ଚ୍ଚା ଏଇଆ ଯେ ଲଲାଟେନ୍ଦୁଙ୍କ ଝିଅ ଉପାସନା ମହାପାତ୍ର ବିଜେଡ଼ିରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛନ୍ତି। ବିଜେପି ସହ ତାଙ୍କର ଭଲ ସମ୍ପର୍କ ନାହିଁ। ଅନ୍ଦରମହଲ ଖବର ଅନୁସାରେ ସେ ବ୍ରହ୍ମଗିରି ବିଜେଡ଼ିରୁ ଲଢ଼ିପାରନ୍ତି। ଯଦି ଉପାସନା ବ୍ରହ୍ମଗିରିରୁ ଲଢ଼ିବେ, ତାହେଲେ ସଞ୍ଜୟ କରିବେ କ'ଣ? ସଞ୍ଜୟ ଏତେ ବଡ଼ କଥାକୁ କ'ଣ ଏତେ ସହଜରେ ଗ୍ରହଣ କରିନେବେ? କାରଣ 2019ରେ ସେ ବହୁତ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଆଉ ସେଇ ଦିନଠାରୁ ସେ ଫିଲ୍ଡ ପ୍ରସ୍ତୁତ କରି ଆସୁଛନ୍ତି। ହେଲେ ବିଜେଡି ସୁପ୍ରିମୋ ଯେ ସଞ୍ଜୟକୁ ସେଥିପାଇଁ ସେଫ୍ ଜୋନ୍ ଦେବେ, ଏ କଥା ବି ଫାଇନାଲ ହୋଇସାରିଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ସେଇ ଖବରଟି ହେଲା ସତ୍ୟବାଦୀ। ପୁରୀ ସଂସଦୀୟ କ୍ଷେତ୍ର ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀ ବିଧାନସଭାରେ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା। ହେଲେ ସେଠିକାର ବିଧାୟକ ଉମା ସାମନ୍ତରାୟ ତାହେଲେ କରିବେ କ'ଣ? ବିଜେଡି ଏହାକୁ ମଧ୍ୟ ମନେ ରଖିବାର ଅଛି ଯେ 2014ରେ ଏହି ଉମା ସାମନ୍ତରାୟ ସ୍ୱାଧୀନରେ ନିର୍ବାଚନ ଲଢ଼ି ବିଜେଡି, ବିଜେପି, କଂଗ୍ରେସ ଭଳି ପ୍ରାର୍ଥୀଙ୍କୁ ଚିତ୍ କରିଦେଇଥିଲେ। ହେଲେ ସମୟ ବଦଳିବା ସହ ଶଙ୍ଖ ଫୁଙ୍କିଲେ 2019ରେ ଏବଂ 2019ରେ ବିଜେଡ଼ିରୁ ଛିଡ଼ା ହୋଇ ବିଜୟ ମଧ୍ୟ ହେଲେ। ହେଲେ ଯାହା କୁହାଯାଉଛି, ତାଙ୍କର ଲୋକପ୍ରିୟତା ସେଠି କମିବାରେ ଲାଗିଛି। ଯଦି ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀ ଯାଆନ୍ତି, ତାହେଲେ ଉମାଙ୍କ ସମର୍ଥକ ଏହାକୁ ଗ୍ରହଣ କରିନପାରନ୍ତି। କାହିଁକିନା କିଛି ଦିନ ପୂର୍ବରୁ କହିଛନ୍ତି ଯେ ସତ୍ୟବାଦୀରେ ତାଙ୍କର ନେତା ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। ଯଦି ବିଜେଡି ସୁପ୍ରିମୋ ମ୍ୟାନେଜ କରିବାକୁ ଚେଷ୍ଟା କରନ୍ତି, ତାହେଲେ ନିଆଁ ଲିଭି ପାରିବ ତ, ନା ଉମା ଗୋଷ୍ଠୀରେ ବିଦ୍ରୋହର ନିଆଁ କୁହୁଳିବ? 2014 ଭଳି ସ୍ୱାଧୀନରୁ ପୁଣି ଲଢ଼ିବେ ନାହିଁ ତ? ଏହାକୁ ଅସ୍ୱୀକାର କରାଯାଇ ନପାରେ। ତାହେଲେ ସଞ୍ଜୟ ଦାସ ବର୍ମା କରିବେ କ'ଣ? ଦିନ ଥିଲା ଯିଏ ଅନ୍ୟମାନଙ୍କୁ ଟିକେଟ୍ ବାଣ୍ଟୁଥିଲେ, ନିଜର ଟିକେଟକୁ ନେଇ ଏବେ ସନ୍ଦେହ ଜାତ ହେଲାଣି ଯେ ତାଙ୍କ ପକ୍କା ଆସନ କେଉଁଟା। ସେଥିପାଇଁ କୁହାଯାଏ, ରାଜନୀତିରେ ପୂର୍ବାନୁମାନ କରିବା ଏତେ ସହଜ କଥା ନୁହେଁ। ବିଜେଡ଼ିର ଦୁଇ ଆସନ, ଦୁଇ ଟିକେଟ୍, ହେଲେ ଦୁଇ ଜଣ ପ୍ରାର୍ଥୀ। ହେଲେ ଉପାସନା ବିଜେଡ଼ିକୁ ଆସି ସଞ୍ଜୟଙ୍କ ଗୋଟି ଚାଳନା ବିଗାଡ଼ି ଦେବେନି ତ? ସତ୍ୟବାଦୀରୁ ଉମା ସାମନ୍ତରାୟ ଟିକେଟ୍ କଟିଲେ ସେ ବିଦ୍ରୋହ କରିବେ ନାହିଁ ତ, ଯାହା ପାର୍ଟି ଅପେକ୍ଷା ସଞ୍ଜୟକୁ ଅଧିକ କ୍ଷତି କରିପାରେ? ହେଲେ ବିଜେଡ଼ିର ଅଙ୍କକଷା ଅନ୍ୟ ଦଳଠାରୁ ଭିନ୍ନ। ବିଜେଡ଼ିର ପ୍ଲାନ୍ ଆଗରେ ଦୀର୍ଘ 24 ବର୍ଷ ହେଲା କେବଳ ବିରୋଧୀ ଯେ ଧରାଶାୟୀ ତାହା ନୁହେଁ, ନିଜ ଦଳର ନେତା ମଧ୍ୟ ଅନେକ ସମୟରେ ନବୀନଙ୍କ ଗୁଗୁଲରେ କ୍ଲିନ୍ ବୋଲ୍ଡ ହୋଇଥିବା ନଜିର ମଧ୍ୟ ରହିଛି। ଆଉ ଏଥର ଉମାଙ୍କ ପଡ଼ିବ କି ପାଳି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।